ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନରେ ରହିଛି ବୃଷବନ୍ଧ ପାହାଡ଼। ଏହି ବୃଷବନ୍ଧ ପାହାଡ଼କୁ ନେଇ ଆଗରୁ ମଧ୍ୟ ଅନେକ ବିବାଦ ରହିଆସିଛି। ତେବେ ବେଆଇନ କଳା ମୁଗୁନି ପଥର କାରବାରରେ ପଥର ମାଫିଆମାନେ ବେଶ୍ ମାଲାମାଲ ହେଉଛନ୍ତି। ଏହି ପଥର ମାଫିଆମାନଙ୍କର ମନଇଚ୍ଛା କାରବାର ସ୍ଥାନୀୟ ଲୋକ ଏବଂ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। କଳା ମୁଗୁନି ପଥର ଚୋରିକୁ ନେଇ ବାରମ୍ବାର ଅଭିଯୋଗ ହେଉଥିବାରୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲଦାର ରଞ୍ଜନ ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା, ଯାହାଦ୍ୱାରା ମୁଗୁନି ପଥର ଚୋରି ହେଉଥିବା ବେଳେ ଅଚାନକ ଯାଞ୍ଚ କରାଯିବାରୁ ୭ଟି ଟ୍ରକକୁ ଜବତ କରିଛନ୍ତି ଟାଙ୍ଗୀ ତହସିଲଦାର। ଲଘୁ ଖଣିଜ ସମ୍ପଦରେ ଭରପୁର ରହିଛି ଏହି ବୃଷବନ୍ଧ ପାହାଡ଼। ବେଆଇନ ଭାବେ ପାହାଡ଼କୁ ବ୍ଲାଷ୍ଟିଂ କରାଯାଇ କଳା ମୁଗୁନି ପଥର ଚୋରି କରି ନେଉଥିଲେ ପଥର ମାଫିଆ, ଯାହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଚୋରି ହେଉଥିବା ନେଇ ଅଭିଯୋଗ ହେଉଥିବାରୁ ଏହି ଧରପଗଡ଼ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଟାଙ୍ଗୀ ତହସିଲଦାର। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।